ସ୍ୱାଗତମ ସ୍ୱାଗତମ ଋଷି ଭାଇ, ସ୍ୱାଗତମ।
ମହିଳା ସଭାପତି।
ଲୋକସଭା ପ୍ରାର୍ଥୀଙ୍କୁ ସ୍ୱାଗତ କରିବା।
ସ୍ୱାଗତମ ସ୍ୱାଗତମ ପ୍ରକାଶ ଚନ୍ଦ୍ର ବେହେରା, ସ୍ୱାଗତମ। ମୁଁ କହିଥିଲି, ଦେଖନ୍ତୁ, ଆଜି ମହାସପ୍ତମୀ। ଜୟ ଜଗନ୍ନାଥ।
ବାର୍ତ୍ତା ଦେଉଛି, ଯୋଡ଼ି ଶଙ୍ଖ ନିଶ୍ଚୟ ବାଜିବ। 5 ଜୁନରେ ଯେତେବେଳେ ଗଣତି ହେବ, 21 ନମ୍ବର ବାର୍ତ୍ତା ଯିବ, ସବୁଠୁ ଅଧିକରୁ ଅଧିକ ଭୋଟ ଏଇ ୱାର୍ଡ଼ ଦେବ।
ଲୋକ ସଂଖ୍ୟାକୁ ଆନନ୍ଦରେ ଫାଟି ପଡ଼ୁଛନ୍ତି।
ସେଇଟା ମୋର ସମ୍ପର୍କ ଅଛି। ମୁଁ କଟକରେ ପିଲାଦିନୁ, ମାନେ ଜନ୍ମ ଏଇଠି, ବଢ଼ିଛି ଏଇଠି ଏବଂ ବିଧାୟକ ହେଲା ପରେ ଯେଉଁ ସମ୍ପର୍କ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କର ଗୋଟେ ଭରସା ଥାଏ କି ଋଷି ପାଖକୁ ଗଲେ କିଛି ହଉ ନ ହଉ ଗୋଟେ ସେ ଚେଷ୍ଟା କରିବେ, ଆମ ପାଖକୁ ସାହାଯ୍ୟ ହଉ, ନ୍ୟାୟ ହଉ, ସେଇ ଦିଗରେ। ତେଣୁ ଇଏ ଭଲ ପାଇବାଟା ଗୋଟେ କଟକର ମୋ ପ୍ରତି ଭଲ ପାଇବା, ମୋର ବି କଟକ ବାରବାଟୀ ପାଇଁ ଭଲ ପାଇବା। ମୁଁ ରାଜ୍ୟସଭା ଯାଇଛି ସତ, କଟକ ଛାଡ଼ିକି କୁଆଡ଼େ ଯିବାର ନାହିଁ।
କଟକ ବଦଳୁଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି, କଟକବାସୀ ଚାହାନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମ ମାଟି କଟକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଯାଉଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ହେବେ, ତାଙ୍କର ପ୍ରତିନିଧି ଭାବରେ ଡକ୍ଟର ସମ୍ପୃକ୍ତି ମିଶ୍ର ଏମ୍ପି ଭାବରେ ଏବଂ ଶ୍ରୀଯୁକ୍ତ ପ୍ରକାଶ ବେହେରା ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଲେ କଟକ ଆଉ ଗୋଟେ ନୂଆ ରୂପରେଖକୁ ଯିବ। ସେମିତି ସମସ୍ତ କଟକବାସୀ ଅଭୂତପୂର୍ବ ଆଜି ସଭା ଦେଖୁଛନ୍ତି 21 ନମ୍ବର ୱାର୍ଡ଼ର। ସମସ୍ତଙ୍କର ଆଶା ଅଭିଳାଷ ନବୀନ ବାବୁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ଆସିବେ। ସମସ୍ତଙ୍କର ଅଭୂତପୂର୍ବ ସମର୍ଥନ ସହଯୋଗ ରହିଛି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ।
ଆପଣ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ମୋତେ ତ ସବୁବେଳେ ଆନନ୍ଦିତ ଲାଗୁଛି ଆମର କର୍ମୀମାନଙ୍କୁ ଦେଖିକିରି, ଆମର ବିଭିନ୍ନ ୱାର୍ଡ଼ର ଅଧିବାସୀମାନଙ୍କୁ ଦେଖିକିରି। ଏଇଟା ମୋତେ ବାରମ୍ବାର ଏଇ ସୂଚନା ଦେଉଛି ଯେ ସେମାନଙ୍କର ଗଭୀର ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଏବଂ ଶଙ୍ଖ ଚିହ୍ନ ଉପରେ ଗଭୀର ଆସ୍ଥା ରଖିଛନ୍ତି ଏବଂ ମୁଁ ନିଶ୍ଚିତ ଯେ ଆଗାମୀ ମେ 25 ତାରିଖରେ ସେ ଆସ୍ଥା ପୁନର୍ବାର ସେମାନେ ଭୋଟିଂ ମେସିନ୍ ଜରିଆରେ ଦେଖେଇବେ।
ଜନସମୁଦ୍ର ଦେଖୁଛନ୍ତି, କ'ଣ ଅନୁଭବ କଲେ?
ଆଜି 21 ନମ୍ବରରେ ଯେଉଁ ବ୍ୟାପକ ଭାବରେ କର୍ମୀମାନଙ୍କର ସମାବେଶ, ସାଧାରଣ ଲୋକମାନଙ୍କର ସମାବେଶ ହେଇଛି, ଏଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଏଠି ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ ହେଇକି ଅଛି। ନବୀନ ବାବୁଙ୍କର ନେତୃତ୍ୱକୁ ସମସ୍ତେ ଗ୍ରହଣ କରିଛନ୍ତି। ଏଠି ଅଶୋକ ବାବୁ ଏବଂ ତାଙ୍କର ପୁରା ଟିମ୍ ଆମର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଲୋକମାନଙ୍କ ପାଖରେ ସରକାରୀ ଯୋଜନା, ନବୀନଙ୍କ ଯୋଜନାକୁ ଠିକ୍ ଭାବରେ ପହଞ୍ଚାଇଛନ୍ତି। ଲୋକମାନଙ୍କର ଅସୁବିଧା ବେଳେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ଏକଥା ପ୍ରମାଣିତ କରୁଛି। ଏବଂ ଲୋକମାନଙ୍କର ଯେଉଁ ମନୋଭାବ ରହିଛି, ନିଶ୍ଚିତ ଭାବରେ ଆମକୁ ନିର୍ବାଚନରେ ବହୁତ ସହାୟକ ହେବ ଏବଂ ଏଠି ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ପ୍ରାର୍ଥୀମାନେ ବହୁତ ଭୋଟରେ ଜିତିବେ।
ଯେତେଥର ନିର୍ବାଚନ ହେଇଛି, ଏଠି ବିଜୁ ଜନତା ଦଳ ଆଗରୁ ଗତି କରୁଛି। ଏଥର କେତେ ଲିଡ୍ କରିବେ ଆଶା ରଖୁଛନ୍ତି?
କେତେ କହିବ ସେଇଟା ତ ସମୟ କହିବ, କିନ୍ତୁ ଏଠି ବହୁ ବ୍ୟବଧାନରେ ନିଶ୍ଚିତ ଭାବରେ ଆମେ ଜିତିବୁ, ସେ ବିଶ୍ୱାସ ଭରସା ମଧ୍ୟ ଅଛି।
ମୁଁ ବିଜୁ ମହିଳା ଜନତା ଦଳର ରାଜ୍ୟ ଉପାଧ୍ୟକ୍ଷ।
କ'ଣ ଆଜି 21 ନମ୍ବର ୱାର୍ଡ ଯେଉଁ ଲୋକ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଆଜି ଆମର ଯେହେତୁ ଇଲେକ୍ସନ୍ ପାଖରେ ଅଛି, ସଂତୃପ୍ତ ମିଶ୍ର, ପ୍ରକାଶ ବେହେରା ଆମର ଦୁଇ ଜଣ ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀ ଆମ ସାଙ୍ଗରେ ଅଛନ୍ତି। 21 ନମ୍ବର କର୍ମୀ ସମ୍ମିଳନୀ ଆଜି କରିଛୁ। ଲୋକ ଭିତରେ ବହୁତ ଉତ୍ସାହ ଅଛି ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ନେଇକି। ଯେମିତି ନବୀନ ପଟ୍ଟନାୟକ ଆମ ପାଇଁ ଭାବିଥିଲେ, ଆମେ ବି ଏବେ ଭବିଷ୍ୟତରେ ସେଇଟା ହିଁ କରିବୁ ଆଉ ଆମର ଦୁଇ ଜଣ ପ୍ରାର୍ଥୀକୁ ବେଶୀ ଭାବରେ ବିଜୟୀ ବନେଇବୁ। ଆଜି ସେଇ ବିଷୟରେ ଆମର ଚର୍ଚ୍ଚା ଥିଲା। ଆଉ ଇଲେକ୍ସନରେ ଆମେ କେଉଁ ଭାବରେ ଭୋଟ ଦେବାକୁ ଯିବୁ, କେମିତି କରିବୁ, ଦୁଇଟା ଶଙ୍ଖ କେମିତି ବିଜୟୀ ହେଉ, ସେଇଟା ଆମର ଲକ୍ଷ୍ୟ।
ନାରୀ ଜାତି ତ ପ୍ରଗତି ଆଗରେ, ଆଜି 21 ନମ୍ବର ବି ପ୍ରଗତି ପଥରେ, କ'ଣ କହିବେ ସେ ପ୍ରଗତି ପଥରେ?
ଦେଖନ୍ତୁ, ନାରୀ ଜାତି ଆମେ ସମସ୍ତେ ଜାଣିଛୁ, ଯେଉଁଠି ନାରୀର ପୂଜା ହୁଏ ସେଇଠି ଘରରେ ସମସ୍ତ ଆଗେ ନାରୀ ହିଁ ଶ୍ରେଷ୍ଠ ଅଛି। ଲକ୍ଷ୍ମୀ ହଉ, ସରସ୍ୱତୀ ହଉ, ସବୁ ନାରୀ ଜାତି। ଆଉ ନାରୀ ପାଇଁ ଉନ୍ନତି ପାଇଁ ଅଲରେଡ଼ି ଆମର ନବୀନ ପଟ୍ଟନାୟକ ସାର୍ ବହୁତ କରୁଛନ୍ତି, ନବୀନ ବାବୁ। ଆଉ ଆମେ ବି ସବୁ ନିଜେ ବି ନାରୀ। ମୁଁ ନିଜେ ମାରୱାଡ଼ି ଲୋକ, କିନ୍ତୁ ଆଜି ମୁଁ ଏତେ ଆଗକୁ ବାହାରିକେ ଆଉ ଏତେ କାମ କରିପାରୁଛୁ, ସେଇଟା ନାରୀକୁ ସମ୍ମାନ ପାଇଁ ହିଁ କରିପାରୁ। ଆଉ ମୋର ବି ସବୁବେଳେ ଉଦ୍ଦେଶ୍ୟ ଏଇଟା ହିଁ ଅଛି, ଯିଏ ବି ନାରୀ ଆମ ପାଖେ ଆସୁଛନ୍ତି, କାମ ବି କରିବାକୁ ଚାହୁଁଛନ୍ତି କି ଯାହାକୁ କିଛି ବି ଦରକାର, ଆମେ ତାକୁ ସମ୍ବର୍ଦ୍ଧନା ବି ଦେଉଛୁ, ସମ୍ମାନ କରୁଛୁ, ସମ୍ମାନ ସହ ତାକୁ ଆଗକୁ ବଢ଼େଇବାକୁ ଚାହୁଁଛୁ। ଆଉ ମୋର ଇଚ୍ଛା ବି ଅଛି, ଆପଣମାନେ ମାଧ୍ୟମରେ ବି ମୁଁ ଆଜି କହୁଛି, ଯିଏ ବି ଝିଅ କି ପୁଅ ଯିଏ ବି ଯଦି ଭବିଷ୍ୟତର ପାଠ କରିବାକୁ ଚାହୁଁଛି, ଆପଣମାନେ ନଜରରେ ଆସିବେ, ମୋତେ କହିବେ, ମୁଁ ତାର ପୁରା ଫିସ୍ ଖର୍ଚ୍ଚ ସବୁ ମୁଁ ଦେବି, ନିଶ୍ଚୟ ପାଠ କରେଇବି। ଆପଣ ଥରେ ଖାଲି କଣ୍ଟାକ୍ଟ କରିକି ଦେଖିବେ, ମା ଏ ଝିଅ ପଢ଼ିବାକୁ ଚାହୁଁଛି, ମୁଁ 100% ଆପଣଙ୍କୁ ସେଇଟା ସତ।
ମୋ ନାଁ ବିଜୟ କୁମାର ଦେ, 21 ନମ୍ବର ୱାର୍ଡ଼ର ପ୍ରେସିଡେଣ୍ଟ ବିଜେଡ଼ି ତରଫରୁ।
କ'ଣ ଆଜି ଅନୁଭବ କରୁଛନ୍ତି ଲୋକ ସଂଖ୍ୟା ଦେଖିକି?
ଲୋକ ସଂଖ୍ୟା ଅନୁଭବ କରୁଛି ଯେ ଭଲ ରେଜଲ୍ଟ ହେବ ଆମର ଏମ୍ପିଙ୍କ ପାଇଁ ଆଉ ଏମ୍ଏଲ୍ଏଙ୍କ ପାଇଁ ଭଲ ରେଜଲ୍ଟ ହେବ, ଏତିକି ଅନୁଭବ କରୁଛୁ। ଆଉ କ'ଣ କହିବି?
ବାକି ରହିଥିବା କାମ ବା ଆପଣ 21 ନମ୍ବର ୱାର୍ଡ଼ର ଯେଉଁ ମୁଦ୍ଦା ରଖିଛନ୍ତି, ଆଗାମୀ ନିର୍ବାଚନ ତା ପୂରଣ ହେବ ବୋଲି ଆଶା ରଖିଛନ୍ତି?
ହଁ, କାମ ତ ହେଉଛି, କାମ ବି ଚାଲିଥିବ, କିନ୍ତୁ ଆଗାମୀ ଭବିଷ୍ୟତରେ କ'ଣ ହେବ କିଛି ତ କହିହେବନି, ସେଇଟା ଆଗୁଆ କହିବା ବି ଠିକ୍ ନାହିଁ, ଏତିକି କହୁଛି।
ୱାର୍ଡ଼ର ଛାତ୍ର ସଭାପତି, ବିଜୁ ଜନତା ଦଳ।
ଆଜି 21 ନମ୍ବରର ଯେଉଁ ଲୋକ ଅନୁଭୂତି ଦେଖୁଛନ୍ତି, ଆଗାମୀ ନିର୍ବାଚନ କ'ଣ ଅନୁଭବ କରୁଛନ୍ତି?
ଆଗାମୀ ନିର୍ବାଚନରେ ଭଲ ଫଳାଫଳ ରହିବ। ଆମେ 100%ରୁ 100% ଜିତିବୁ, ଏଥିରେ କୌଣସି ମନୋଭାବ ନାହିଁ।
21 ନମ୍ବର ରହିଯାଇଥିବା ବାକି କାମ କଥା କ'ଣ ଆଜି?
21 ନମ୍ବରର କୌଣସି କାମ ନାହିଁ। ଯାହା ବି ହେଇଛି ମୁକ୍ତା ଯୋଜନା ହେଉ ଆଉ ଯେଉଁ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ବିଏସ୍କ କାର୍ଡ଼, ଆମେ ଯେଉଁ ସବୁ କାର୍ଯ୍ୟ କରିଛୁ, ତାହା ଲୋକମାନେ ଆମେ ସମ୍ପୂର୍ଣ୍ଣ ଭାବରେ ଭୋଟ ଦେବେ ବୋଲି ଆମେ ଆଶା କରୁଛୁ।
ଆଜିର ଲୋକକୁ ଦେଖିକି ଆଗାମୀ ନିର୍ବାଚନ କ'ଣ ଦେଖୁଛନ୍ତି?
ଆପଣ ତ ଦେଖିପାରୁଥିବେ ଲୋକ ଜନସମ୍ପର୍କ କର୍ମୀ ସମ୍ମିଳନୀରେ ଯେଉଁ ହିସାବରେ ଲୋକ ହେଇଛନ୍ତି, ସେଇ ହିସାବରେ ଭୋଟ ଦେବେ, ଆମକୁ ଜୟଯୁକ୍ତ କରିବେ।
21 ନମ୍ବର କେତେ ଲିଡ୍ କରିବେ ଆଶା ରଖିଛନ୍ତି?
20,000ରୁ ଉର୍ଦ୍ଧ୍ୱ ଭୋଟ ଯିବ ବୋଲି ଆମେ ଲିଡ୍ କରୁଛୁ।
ଆଗାମୀ ଭୋଟରମାନଙ୍କର କ'ଣ ରଖିବେ ମୁଦ୍ଦା?
ଭୋଟରମାନଙ୍କ ମୁଦ୍ଦା ଏଇଆ ରଖିବି ଯେ ସିଏମ୍ ଯେଉଁ ଯୋଜନା ସବୁ ଡିକ୍ଲେୟାର କରିଛନ୍ତି, ସୁଫଳ ହେଇଛନ୍ତି, ଲୋକମାନେ ପାଇଛନ୍ତି, ତାଙ୍କୁ ସମର୍ଥନ କରିବେ। ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଫେଣ ନବୀନ ପଟ୍ଟନାୟକ ହେବେ। ଆଉ
ଆଜି ଆପଣଙ୍କ ପାଖରେ ସଂତୃପ୍ତ ମିଶ୍ର ବା ବିଧାୟକ ପହଞ୍ଚିଛନ୍ତି, କେତେ ଆନନ୍ଦ ରଖିଛନ୍ତି, କେତେ ଇଏ?
ବହୁତ ଖୁସି ଅଛନ୍ତି ଲୋକମାନେ ବି, ବହୁତ ଉତ୍ଫୁଲ୍ଲ ଅଛନ୍ତି। ଆପଣ ଦେଖିପାରୁଥିବେ ଜନଗହଳି କେଉଁ ଭଳିଆ ହେଇଛି। ବହୁତ ଲୋକମାନେ ସପୋର୍ଟ କରୁଛନ୍ତି ସମ୍ପୃକ୍ତ ମିଶ୍ରଙ୍କୁ, ପ୍ରକାଶ ବେହେରାଙ୍କୁ। ଏଇଥରକ ଡବଲ ଶଙ୍ଖରେ ଭୋଟ ଦେଇକି ଜିତେଇବେ।
ମୋ ନାଁ ହେଉଛି ପୃଥ୍ୱୀରାଜ ସାହୁ। ମୁଁ ବିନୋଦ ବିହାରୀ ବାଲୁବଜାର ପୂଜା କମିଟିର ସଭାପତି। ଆମର ବଜାର ହେଉଛି 5ଟା ୱାର୍ଡ଼କୁ ନେଇକିନା ଆମ ବାଲୁବଜାର ପୂଜା କମିଟି। ଏଇ 21 ନମ୍ବରର ପଶ୍ଚିମାଞ୍ଚଳ ହେଉଛି ବାଲୁବଜାର, 18 ନମ୍ବରର ଦକ୍ଷିଣାଞ୍ଚଳ ହେଉଛି ବାଲୁବଜାର, 13 ନମ୍ବର ପୂର୍ବାଞ୍ଚଳ ହେଉଛି ବାଲୁବଜାର, 20 ନମ୍ବର ଉତ୍ତରାଞ୍ଚଳ ହେଉଛି ବାଲୁବଜାର, 14 ନମ୍ବର ଦକ୍ଷିଣାଞ୍ଚଳ ହେଉଛି ବାଲୁବଜାର।
ଆଜି ଲୋକ ସମ୍ପର୍କ ଯାହା ଦେଖିଲେ କ'ଣ ଅନୁଭବ କରୁଛନ୍ତି ଆଗାମୀ ନିର୍ବାଚନ ପାଇଁ?
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଜାଣିଛନ୍ତି 2024 ନିର୍ବାଚନର ବର୍ଷ ନୁହଁ, ଏଇଟା ହେଉଛି ନିର୍ବାଚନର ମାସ। ଆଜି 21 ନମ୍ବର ୱାର୍ଡ଼ ଯେଉଁ କର୍ମୀ ସମ୍ମିଳନୀ ଅଛି, ଏତେ ଲୋକ ଏତେ ମାତ୍ରାରେ ଉତ୍ସାହିତ ଅଛନ୍ତି, ମାନେ ମୁଁ ଆପଣଙ୍କୁ କହିପାରୁନି। ଆପଣ ଜାଣିଛନ୍ତି କଟକରେ 4ଟା ଶଙ୍ଖ, 2ଟା ଶଙ୍ଖ ଆପଣ ଜାଣିଛନ୍ତି, ମେୟର ଆମର ଶଙ୍ଖ ଅଛନ୍ତି, ରାଜ୍ୟସଭା ମାନେ ପ୍ରାର୍ଥୀ ଆମର ଯିଏ ଥିଲେ ଦେବାଶିଷ ସାମନ୍ତ, ସେ ଅଲରେଡ଼ି ଶଙ୍ଖ। ବର୍ତ୍ତମାନ ଆଉ 2ଟା ଆଗାମୀ ନିର୍ବାଚନ ଯେଉଁ 2ଟା ହେବ, ଡକ୍ଟର ସଂତୃପ୍ତ ମିଶ୍ର ସାଂସଦ ପ୍ରାର୍ଥୀ, ପ୍ରକାଶ ଚନ୍ଦ୍ର ବେହେରା ଯିଏ ବାରବାଟୀ କଟକରୁ ସିଏ ତାଙ୍କର ପ୍ରତିନିଧିତ୍ୱ କରିବାକୁ, ସିଏ ବି ମସ୍ତ ଜିତିବ, ଏତେ ପରିମାଣ ଜିତିବ, ମାନେ ମୁଁ ଭାବୁଛି ମାନେ ଯେଉଁ ବିଗତ ଦିନର 20,000 ରେକର୍ଡ଼ ଭାଙ୍ଗିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ପ୍ରକାଶ ଚନ୍ଦ୍ର ବେହେରା ଯେତେବେଳେ ବାଲୁବଜାର ପୂଜା କମିଟିକି ଆସିଥିଲେ, ଯେତେବେଳେ ମହାଅଷ୍ଟମୀ ଦିନ ବାସନ୍ତୀ ଦୁର୍ଗା ଆଶ୍ରମରେ ମୁଣ୍ଡିଆ ମାରିବାକୁ ଆସିଥିଲେ, ଆପଣଙ୍କୁ ସତ କି ମିଛ ମୁଁ କହିପାରୁନି, ମୁଁ କହିଲି ମାଆଙ୍କୁ ଗୋଟେ ଭକ୍ତିରେ ମୁଣ୍ଡିଆ ମାର। ସେ ମୁଣ୍ଡିଆ ମାରିଲା ବେଳକୁ ମାଆଙ୍କ ପାଖରୁ ଗୋଟେ ସିନ୍ଦୁର ଗୋଟେ ପଡ଼ିଲା। ମୁଁ ଭାବିଲି ବୋଧେ ଇଏ ଆଶୀର୍ବାଦ ପାଇଗଲା। ଆଉ ବିନୋଦ ଭାଇ ଠାକୁରାଣୀଙ୍କ ସିନ୍ଦୁର ଯିଏ ଲଗେଇଛି, ଯିଏ ୱିଶ୍ କରୁଛି, ସେ ତାର ମନସ୍କାମନା ପୂର୍ଣ୍ଣ କରିଛି। ଆଉ ଆଜି ଆପଣ ଜାଣିଛନ୍ତି 21 ନମ୍ବର ଏଠି ଯେଉଁ ଆପଣଙ୍କର ଦେଖନ୍ତୁ ହଜାର ସଂଖ୍ୟା ପାଖାପାଖି ମା ଭଉଣୀ ଗୁରୁଜନମାନେ ଏକାଠି ହେଇଛନ୍ତି। ଆମେ ସମସ୍ତେ ଏକାଠି ହେଇଛୁ ଆପଣଙ୍କର ଆଗାମୀ ନିର୍ବାଚନ ପାଇଁ ଆମେ ରଣାଙ୍ଗନ ପ୍ରସ୍ତୁତ ରହିଛୁ। ଆଉ ଯେଉଁ ସଂତୃପ୍ତ ମିଶ୍ର, ସିଏ ତ ମାନେ ମୁଁ ଭାବୁଛି ବୋଧେ ସେ 2.5 ଲକ୍ଷ ଉପରେ ଭୋଟ ଜିତିବେ ଆପଣଙ୍କର ଏଇଟା ନିଃସନ୍ଦେହରେ। ପ୍ରକାଶ ଚନ୍ଦ୍ର ବେହେରା ସେ ହେଉଛନ୍ତି ଖାଣ୍ଟି କଟିକିଆ, ଆଉ ସଂତୃପ୍ତ ମିଶ୍ର ବି ସେ ଖାଣ୍ଟି କଟିକିଆ। ଷ୍ଟୁଆର୍ଟ ସ୍କୁଲ କଲେଜ ତାଙ୍କର ଶିକ୍ଷାଦାନ ହେଇଛି, ସେକେଣ୍ଡାରୀ ବୋର୍ଡ଼ ଏଜୁକେସନ୍ ବି ସଂତୃପ୍ତ ସାଙ୍ଗ ଶିକ୍ଷାଦାନ ରେଭେନ୍ସା କଲେଜରେ। ଆଉ ଗୋଟିଏ କଥା ହେଇଛି, ଯେଉଁ ଅପପ୍ରଚାର ଚଳିଛନ୍ତି ସିଏ କିଏ ଇଏ କିଏ, ଆଗାମୀ ଦିନରେ ଆପଣ ଦେଖିବେ ଏଇ ଯେଉଁ ବିଜୁ ଜନତା ଦଳ ଯେଉଁ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲ୍ୟାଣ ଯୋଜନା ଏତେ ମାତ୍ରାରେ ସେ ବ୍ୟବହାର ହେଉଛି, ତାକୁ ଆପଣ ଜାଣିଛନ୍ତି। ମୁଁ ଗୋଟେ ଟିଭିରେ ଶୁଣୁଥିଲି, ଆପଣଙ୍କର ବିଜେପିର ଜଣେ ବରିଷ୍ଠ ନେତୃତ୍ୱ ସେ ସମ୍ବଲପୁର ନିର୍ବାଚନ ଲଢ଼ୁଛନ୍ତି, ସେ କହିଲେ ଆମ ସରକାର ଆସିଲେ ଆମର ଆୟୁଷ୍ମାନ ଯୋଜନା ଭାରତ ଯୋଜନା ଲାଗୁ ହେବ, ଆଉ ଯଦି ନ ଆସିବ ତାହେଲେ ଲାଗୁ କରିବନି। ତେଣୁ କିନ୍ତୁ ନବୀନ ପଟ୍ଟନାୟକ ଆମର ଏମିତି ଜଣେ ସେ ବ୍ୟକ୍ତିତ୍ୱ, ସେ ପରିସ୍ଥିତିକି ଅନୁଧ୍ୟାନ କରିକି ବୁଝୁଛନ୍ତି ଯେ ଲୋକମାନଙ୍କର କ'ଣ ଦରକାର।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।